ମୋବାଇଲରେ କିମ୍ବା ଲ୍ୟାପଟପ୍ରେ ଓପନ୍ କରିନେବେ। ଓପନ୍ କରି ନେଇ ସାରିଲା ପରେ ଏଠାରେ ଟାଇପ୍ କରିବେ PDS Odisha. PDS Odisha type କରି ଆପଣ ସର୍ଚ୍ଚ କରିଦେବେ। ସର୍ଚ୍ଚ କଲା ପରେ ଦେଖନ୍ତୁ, ଏଇଭଳି ଇଣ୍ଟରଫେସ୍ ଆସିବ। FSCW Odisha, ଏହିପରି ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳି ଇଣ୍ଟରଫେସ୍ ହେଇକି ଆସିଯିବ। ଆପଣ ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ। ଦେଖନ୍ତୁ, ତାପରେ ଏଇଭଳି ଇଣ୍ଟରଫେସ୍ ହେଇକି ଓପନ୍ ହେଇଯିବ। ତାପରେ ଆମର NFSA card and beneficiary list, ଏଠାରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳି ଇଣ୍ଟରଫେସ୍ ଆସିଯିବ। ତାପରେ ଆପଣ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବା ପାଇଁ କହୁଛି। ଆପଣଙ୍କ ଯେଉଁ ଡିଷ୍ଟ୍ରିକ୍ଟ ଥିବ, ଆପଣ ସେଇଟା ସିଲେକ୍ଟ କରିନେବେ। ତ ମୁଁ ମୋର ଡିଷ୍ଟ୍ରିକ୍ଟଟି ସିଲେକ୍ଟ କରିନେଉଛି। ଆପଣଙ୍କ ଯେଉଁ ଡିଷ୍ଟ୍ରିକ୍ଟ ଥିବ, ଆପଣ ସେଇଟା ସିଲେକ୍ଟ କରିନେବେ। ତାପରେ ବ୍ଲକ୍ ସିଲେକ୍ଟ କରିବା ପାଇଁ କହୁଛି। ଆପଣଙ୍କ ଯେଉଁ ବ୍ଲକ୍ଟି ଥିବ, ଆପଣ ସେଇଟା ସିଲେକ୍ଟ କରିନେବେ। ମୁଁ ମୋର ବ୍ଲକ୍ଟି ସିଲେକ୍ଟ କରିନେଉଛି। FPCS FPS select କରିବା ପାଇଁ କହୁଛି। ଆପଣଙ୍କ ଯେଉଁ ଗ୍ରାମ ପଞ୍ଚାୟତଟି ରହିଛି, ଆପଣ ସେ ଗ୍ରାମ ପଞ୍ଚାୟତଟି ଆପଣ ସିଲେକ୍ଟ କରିନେବେ। ମୁଁ ମୋର ଗ୍ରାମ ପଞ୍ଚାୟତଟି ସିଲେକ୍ଟ କରିନେଉଛି। ଗ୍ରାମ ପଞ୍ଚାୟତଟି ସିଲେକ୍ଟ କରିନେବା ପରେ ଗେଟ୍ ରିପୋର୍ଟ ପରେ ଆପଣ କ୍ଲିକ୍ କରିବେ। ତାପରେ ଏମିତି କିଛି ସମୟ ପର୍ଯ୍ୟନ୍ତ ଲୋଡ଼ିଂ ନେବା, ୱେଟ୍ କରିବେ। ୱେଟ୍ କଲା ପରେ ଦେଖନ୍ତୁ, ଏଇଭଳି ଇଣ୍ଟରଫେସ୍ ହେଇକି ଆସିଯିବ। ଆପଣଙ୍କ ପଞ୍ଚାୟତରେ ଯେଉଁମାନଙ୍କର କାର୍ଡ଼ଟି ବନିଛି, ଆପଣ ଏମିତି ସିରିଏଲରେ ଦେଖିପାରିବେ। ଆପଣଙ୍କର କେଉଁମାନଙ୍କର ନାମ ଅଛି, ଆପଣଙ୍କ ନାମଟି ଅଛି କି ନାହିଁ, ଆପଣମାନେ ଖୋଜିପାରିବେ। ଯଦି ଆପଣମାନେ ନିଜର ନାଁଟି ଖୋଜି ପାରୁନାହାନ୍ତି, ତାହେଲେ ଆପଣଙ୍କ ଯେଉଁ ନାଁଟି ଅଛି, ଆପଣ ଏଇଥିରେ ସର୍ଚ୍ଚ ବାର୍ ଅଛି, ଆପଣ ନିଜର ନାଁଟିକୁ ଟାଇପ୍ କରି ଆପଣ ଏଠାରେ ନିଜର କାର୍ଡ଼ଟି ଖୋଜିପାରିବେ। ଦେଖନ୍ତୁ, ତାପରେ ମୁଁ ଗୋଟେ କାର୍ଡ଼କୁ କ୍ଲିକ୍ କରି ଦେଖାଉଛି। ଆପଣ ଯେଉଁ କାର୍ଡ଼ ନମ୍ବରଟି ରହିଛି, ଆପଣ ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏହିଭଳି ଇଣ୍ଟରଫେସ୍ ଆସିଯିବ। ଆପଣଙ୍କର ଯାହାର ହେଡ଼୍ ଥିବ, ତାର ନାଁ ଆସିଯିବ। ଆପଣଙ୍କ ଏଠାରେ ଲେଖାଯିବ, ଆପଣଙ୍କ ନମ୍ବରଟି ରହିଥିବ, ଆପଣଙ୍କ ବୟସଟି ଲେଖାଯାଇଛି, ଆପଣଙ୍କର ସମ୍ପର୍କଟି ରହିଅଛି, ଆପଣଙ୍କର ତଲେ ଡିଟେଲ୍ସ ଶୋ କରିବ ଏଭଳି ଭାବରେ। ଆଜିର ଏହି ଛୋଟିଆ ଇନଫର୍ମେସନ୍ ଭିଡ଼ିଓଟି କେମିତି ଲାଗିଲା, ଦର୍ଶକ ବନ୍ଧୁ, ନିଶ୍ଚୟ କମେଣ୍ଟ କରି ଜଣାଇବେ ଓ ଭିଡ଼ିଓକୁ ଏପର୍ଯ୍ୟନ୍ତ ଲାଇକ୍ କରିଦିଅନ୍ତୁ। ଲାଇକ୍ କରିଥିଲେ, ନୂଆ ଦେଖୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ଆଗକୁ ବହୁତ ସାରା ଭିଡ଼ିଓ ଆସିବାର ଅଛି, ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଦିଅନ୍ତୁ।